କିଏ?
ଅଚ୍ୟୁତାନନ୍ଦ ଆଜ୍ଞା।
କଣ କହିଲି?
କହିଲା ସେହି ନିର୍ବିକଳ୍ପ ପୁରୁଷୋତ୍ତମ।
ତମ ପୁରୁଷୋତ୍ତମ, ଆରେ ସେଇ ନିର୍ବିକଳ୍ପ ପୁରୁଷୋତ୍ତମ, ପୁରୁଷୋତ୍ତମ।
କହିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ।
ଶୂନ୍ୟ ବିଶ୍ରାମ।
କହିଲା ଶୂନ୍ୟ ଆକାଶ ମହାଶୂନ୍ୟ ଜାତ।
ଜାତ, ସେ ଶୂନ୍ୟ ଜାତ।
କହିଲା ଶୂନ୍ୟରେ ସମସ୍ତେ
ହେଲେ ସମ୍ଭୂତ, ହେଲେ ସମ୍ଭୂତ।
ଶୂନ୍ୟ ବ୍ରହ୍ମା ବିଷ୍ଣୁ ହୋଇଲେ ଜନ୍ମ।
ହେଲେ ଉତ୍ପନ୍ନ।
ଶୂନ୍ୟରେ ସମସ୍ତେ ହୁଅନ୍ତି ଲୀନ। ସେ ହଉଛନ୍ତି ଆକାଶ। କହିଲା ମୁଁ ନିର୍ବିକଳ୍ପ ପୁରୁଷୋତ୍ତମ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ, ଶୂନ୍ୟ ଆକାଶ ମହାଶୂନ୍ୟ ଜାତ।
ଜାତ।
ଶୂନ୍ୟରୁ ସମସ୍ତେ ହେଲେ ସମ୍ଭୂତ, ଶୂନ୍ୟ ବ୍ରହ୍ମା ବିଷ୍ଣୁ ହୋଇଲେ ଜନ୍ମ, ଶୂନ୍ୟରେ ସମସ୍ତେ ହୁଅନ୍ତି ଲୀନ। ଆକାଶଠୁ କିଏ ଆଉ ବଡ ଅଛି ଆଜ୍ଞା? ମୋରିଠୁ ସମସ୍ତେ ଜନ୍ମ ହୋଇଛନ୍ତି। ମୁଁ ତିଆରି କରିଛି ବ୍ରହ୍ମା ବିଷ୍ଣୁ ଶିବଙ୍କୁ, ମୁଁ ତିଆରି କରିଛି ଜଗତର ସମସ୍ତ ଦିଗ ନକ୍ଷତ୍ର ମାନଙ୍କୁ।
ଏଇ ହେଇ।
ତେଣୁ ମୋଠୁ ଆଉ ବଡ ଉପାଧି କିଏ ନେଇପାରିବ କି?
ତମେ ଆକାଶ?
ମୁଁ ହଉଛି ଆକାଶ, ମୋର ଆଦି ଅନ୍ତ ଅଛି, ପ୍ରାରମ୍ଭ ଶେଷ ଅଛି। ମୋର ଆରମ୍ଭ କୋଉଠି ଶେଷ କିଏ କହିପାରିବ?
କହିଲ ଗୋଷ୍ଠୀ।
ତମ ସେଲ୍ ନାହିଁ, ତମ ଆକାଶ ଠାରୁ ସଫଳ ଅଧିକା ରେଟ୍ 5 ଟଙ୍କା।
ମାନେ?
ସଫଳ ବଡ।
ଆରେ ତୁ ଗୁଟୁକା କଥା କହୁଛୁ?
ଏ ଯୋଉ ଆକାଶ ଖାଉନ୍ତି ପିଲା।
ଧନ୍ୟରେ ମୂର୍ଖ ତୁ।
ମୋ ମୁଣ୍ଡ କେତେ କାମ କରୁଛି।
ଯେତେବେଳେ ଆକାଶକୁ ଆଜ୍ଞା ଶ୍ରେଷ୍ଠତ୍ୱ ବୋଲି ବୟାନ କରାଗଲା, ସଭାସଦ ପଣ୍ଡିତ ମାନେ ତାଳି ମାରିଲେ। ଏଇଠି ଆଜ୍ଞା ଆଉ ଏକ ଦେବତା ଠିଆ ହେଲେ।
ଆକାଶ।
ସେ କିଏ ସେ ଆଜ୍ଞା? ବୋଲା ଜବା କୁସୁମ ସଙ୍କାଶ କାଶ୍ୟପୟ ମହାଧୁତି ଧୌନ୍ତ୍ୱାରି ସର୍ବାପେଘିନ ପ୍ରଣତସ୍ମି ଦିବାକର। ସୂର୍ଯ୍ୟ ଜ୍ୟୋତି ଭାସ୍କର ଛାୟାକାତ ସଂଜ୍ଞା ସୁତାକାତ ଅନେକ ନାମ ଯାହାର। ଭଗବାନ ସୂର୍ଯ୍ୟ ନାରାୟଣ କହିଲେ ଆକାଶ ତମେ ବଡ ଯେ, କିନ୍ତୁ ତମକୁ କିଏ ପଚାରେ କହିଲ? ଆରେ ସୂର୍ଯ୍ୟ ଆକାଶରେ ନଥିଲେ ଆକାଶର ମୂଲ୍ୟ ବଢିବ? ଆକାଶର ଗୌରବ କିଏ ବଢାଏ କହିଲୁ ପୁଅ? ସୂର୍ଯ୍ୟ ଭଳି ନକ୍ଷତ୍ର ନଥିଲେ ଆକାଶର ମୂଲ୍ୟ କେହି କହିପାରିବେ ନାହିଁ। ଆକାଶକୁ କିଏ ଚାହିଁବ ଆଜ୍ଞା?
ଜମା।
ସୂର୍ଯ୍ୟଙ୍କର ପାୱାର ହେଲିୟମ ଉଦଜାନରେ ଯାହା ବଡିଟା ତିଆରି, ଯାହାର ଆୟୁଷ ହଉଛି 500 କୋଟି ବର୍ଷ ସୂର୍ଯ୍ୟର ଆୟୁଷ ଆଜ୍ଞା।
ଓ ବାବା।
ସୂର୍ଯ୍ୟ ଏମିତି ଏକ ନକ୍ଷତ୍ର, ପୃଥିବୀ ଭଳି 9ଟା ଗ୍ରହ ତା ଚାରିପାର୍ଶ୍ୱରେ ବୁଲନ୍ତି।
ଆଚ୍ଛା।
ସୂର୍ଯ୍ୟ ଚାରିପଟେ ପୃଥିବୀକି ବୁଲିବା ପାଇଁ 52 ସପ୍ତାହ 12 ମାସ ଗୋଟେ ବର୍ଷ ଲାଗେ। ପୁଅ, ସୂର୍ଯ୍ୟ ଚାରିପଟେ ପୃଥିବୀ ଯଦି ପୂର୍ବରୁ ପଶ୍ଚିମ ଆଡକୁ ବୁଲେ ଜାଣିବୁ ଯେ ପୂର୍ବ ହେଲା, ପଶ୍ଚିମରୁ ପୂର୍ବ ଆଡକୁ ବୁଲିଲେ ଜାଣିବୁ ଯେ ଆଜ୍ଞା ରାତ୍ରି ହେଲା। ତେଣୁ ସୂର୍ଯ୍ୟ ସମସ୍ତଙ୍କୁ ନଚାଏ ଆଜ୍ଞା। ମହା ଆକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି ସୂର୍ଯ୍ୟଠୁ ଉତ୍ପନ୍ନ ହୋଇଛି। ଆଜି ଡକ୍ଟର ମାନେ କହୁଛନ୍ତି ଯେ ପିଲାଙ୍କୁ ତେଲ ମାଲିସ କରିକି ତାକୁ ସୂର୍ଯ୍ୟ କିରଣ ମଧ୍ୟରେ ଦେଖାଅ।
ଆଉ
ଦେଖେଇଲେ କଣ ହବ ନା ପିଲାର ଚର୍ମ ରୋଗ ହବନି, ତାକୁ ଭିଟାମିନ ଏ ତିଆରି ହବ। ପଣ୍ଡିତ ମଣ୍ଡଳୀ, ସୂର୍ଯ୍ୟ କେଡେ ବଡ ପାୱାର। ସୂର୍ଯ୍ୟ ଦ୍ୱାରା ପ୍ରତ୍ୟେକ ବୃକ୍ଷମାନଙ୍କ ରଙ୍ଗ ସବୁଜ ବର୍ଣ୍ଣ ହୋଇଯାଏ।
ଏଇ ହେଇ।
ସୂର୍ଯ୍ୟ ଦ୍ୱାରା ପ୍ରତ୍ୟେକ ମଣିଷ ଦେହରେ ରକ୍ତ ସଞ୍ଚାଳନ ଶକ୍ତି ହୁଏ।
ଇ
ସୂର୍ଯ୍ୟ ଆଲୋକ ଦ୍ୱାରା ମନୁଷ୍ୟ ଆଜ୍ଞା ଖାଦ୍ୟ ହଜମ କରେ।
ଅରେ।
ସୂର୍ଯ୍ୟର ହଜାରେ କିରଣ ମଧ୍ୟରେ ଦିଟା କିରଣ ଅଛି ଆଜ୍ଞା ମଣିଷକୁ ଶକ୍ତି ସାମର୍ଥ୍ୟ ବଳ ଆଜ୍ଞା ଦିଏ। ଆଉ ଦିଟା କିରଣ ଅଛି ଅତି ବାଇଗଣୀ ରଶ୍ମି, ଅବଲୋହିତ ରଶ୍ମି, ମଣିଷର କର୍କଟ ରୋଗ ତିଆରି କରେ। ହେ ମୋର ପଣ୍ଡିତ ମଣ୍ଡଳୀ, ସୂର୍ଯ୍ୟ ଭଳି ନକ୍ଷତ୍ର ଜଗତରେ ବା ସ୍ୱତନ୍ତ୍ର। ଜଗତର ସବୁତକ ଶକ୍ତି ସମର୍ଥ ସୂର୍ଯ୍ୟ ଉପରେ ନ୍ୟସ୍ତ କରେ।
ଏ ହେଇ।
ଆକାଶ ଯେତେବେଳେ ଆଜ୍ଞା ମୌନ, ତାହେଲେ ଯାହା ହଉ ସୂର୍ଯ୍ୟ ଭଳି ନକ୍ଷତ୍ର ଆଉ କେହି ହେବେନି।
ନା।
ତେଣୁ ଆଜ୍ଞା କେତେ ଉଲ୍କା, କେତେ ନକ୍ଷତ୍ର, କେତେ ଗ୍ରହ ସୂର୍ଯ୍ୟ ଚାରିପଟେ ବୁଲନ୍ତି ଆଜ୍ଞା। ସୂର୍ଯ୍ୟଠୁ ଆଲୋକ ଚନ୍ଦ୍ର ନିଅନ୍ତି, ସୂର୍ଯ୍ୟଙ୍କଠୁ ଆଲୋକ ତାରାମାନେ ନିଅନ୍ତି। ତେଣୁ ଆଜ୍ଞା ସୂର୍ଯ୍ୟକୁ ସମସ୍ତେ ଆଜ୍ଞା ବାହାସ୍ଫୋଟ ଦେଲେ, ସ୍ୱାଗତ କଲେ, ବଡ ଶ୍ରେଷ୍ଠ ବିଶିଷ୍ଟ ଆଜ୍ଞା ସୂର୍ଯ୍ୟଙ୍କୁ ବଡ ଉପାଧି ଦିଆଯିବ।
ଆହା।
ଯେତେବେଳେ ସୂର୍ଯ୍ୟ ବଡ ଆଜ୍ଞା ଚେଷ୍ଟା କଲେ, ଉଠିଲେ ଇନ୍ଦ୍ର ଦେବତା।
କଣ କହିଲେ ଇନ୍ଦ୍ର?
କହିଲେ, ସୂର୍ଯ୍ୟ ଏଡ ବଡ ପ୍ରଚଣ୍ଡ ଜ୍ୟୋତି, ତୁମର ଉତ୍ତପ୍ତ ଜ୍ୱଳନ୍ତା ପରି ଶରୀର ସିନା, ମୁଁ ପରା ତୁମକୁ ଢାଙ୍କି ଦଉଛି। ଯଦି ଉତ୍ତପ୍ତ ଦେହ ତାହେଲେ ତୁମେ କାହିଁ ତା ଭିତରେ ରହିଯାଉଛ ଆଜ୍ଞା? ଏଇଥିପାଇଁ ଯୁକ୍ତି ହେଲା ଇନ୍ଦ୍ରଙ୍କର ସୂର୍ଯ୍ୟ ସହିତ। ଯେତେବେଳେ ଇନ୍ଦ୍ର ଆଜ୍ଞା ବଡ ବୋଲି ଭାବିଲେ, ଉଠିଲେ ଆଜ୍ଞା ପବନ।
ପବନ।
କହିଲେ ହୟ ଇନ୍ଦ୍ର, ଯଦି ପବନ ବେଗଗାମୀ ହବ ଆଉ ତୁମର ବର୍ଷା ହବଟି?
ଏ ହେ।
ସମର୍ଥକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ, ଯଦି ଚାରି ମେଘ ଏକ ସାଙ୍ଗରେ ବର୍ଷା ହଉଥିବ, ପବନ ବହିବ 49 ପବନ, ଚାରି ମେଘ ବର୍ଷା ଆଉ ହବ ପୁଅ?
ଏ
କିରେ ପୁରୀରେ ମେଘ ଉଠାଏ ଆଉ ପବନ ନେଇକି ଆମର ରଣପୁରେ ଉଜାଡ଼ି ଦେଇଦିଅ।
ତେଣୁ ମୋର ପଣ୍ଡିତ ମଣ୍ଡଳୀ, ଦକ୍ଷିଣା ପବନ ଯଦି ହବ ଆଜ୍ଞା ବର୍ଷା ଥମିଯିବ, କମିଯିବ। ହେ ମୋର ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ତାହେଲେ ଆଜ୍ଞା ପବନ ଇନ୍ଦ୍ରଙ୍କଠୁ ହେଲେ ବଡ। ଏଇଠି ଆଜ୍ଞା ଯୁକ୍ତି ମଧ୍ୟରେ ଯେତେବେଳେ ପବନ 49 ପବନକୁ ଶ୍ରେଷ୍ଠ ବୋଲି ଦିଆଯିବ ମାନ୍ୟତା।
ଆହା।
ଅଗ୍ନି ଉଠିଲେ ଅଗ୍ନି ଦେବତା ଲୁହାକୁ ମୁଁ ଜାଳି ପୋଡି ପାଉଁଶ କରିଦିଏ। ଅଗ୍ନି ଆଜ୍ଞା ଲୁହାକୁ ପୋଡି ନବନି?
ଲୁହାକୁ ପୋଡ଼ି ପକାଏ ଅଗ୍ନି। ଯେତେବେଳେ ଦେବତା ଦେବତା ମଧ୍ୟରେ ଯୁକ୍ତି ତର୍କ ଲାଗିଲା, ଏପର୍ଯ୍ୟନ୍ତ ମୀମାଂସା ହେଲାନି ଆଜ୍ଞା, ବାସ୍ତବରେ କିଏ ସେ ଶ୍ରେଷ୍ଠ? ଏତିକି ବେଳେ ଭଗବାନ ନାରାୟଣ ଆଜ୍ଞା ସଭାର କନ୍ଦଳ, ସଭାର ବିଶୃଙ୍ଖଳା ଦର୍ଶନ କରି ମନେ ମନେ ଦେବର୍ଷି ନାରଦଙ୍କୁ ଆଜ୍ଞା ନାରାୟଣ ସ୍ମରଣ କଲେ।
ଏହେ
ହେ
ଏହେ
ଠାକୁର ଅଭିରାମ ପରମହଂସ ଆଜ୍ଞା, ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି କହିଲା, ତୁମ ମାୟାରୁ କେ ବର୍ତ୍ତିବ ଜଣେ ଦିଶୁନାହାନ୍ତି।
ଅଙ୍କ ସମ୍ପତ୍ତି ଜଣେ ଦିଶୁନାହାନ୍ତି,
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ, କର୍ମ ମୁଁ କରୁଛି ଆପଣ ଆନନ୍ଦେ ଭୁଞ୍ଜ ଫଳ।
ଆନନ୍ଦେ ଭୁଞ୍ଜ ଫଳ
ମୋର ଅଜାଣରେ ଆପଣ ଯଦି ଫଳ ଭୁଞ୍ଜିବ, ଜୀବ ସୃଷ୍ଟି ଗୋଟି ନାଥ ହେ ତୁମ ବୃଥା ହୋଇବ।
ହୋଇବ,
ଆପଣ ହୋଇଥିବେ ଭାବ୍ୟ ମୁହିଁ ହୋଇବି ଭାବ, ଭାବଗ୍ରାହୀ ନାମକୁ ତୁମ୍ଭେ ବହିଥିବ କେଶବ।
ହୋଇବି ଭାବ ବହିଥିବ କେଶବ।
ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଭଗବାନ ନାରାୟଣ ଦେବର୍ଷିଙ୍କୁ ଡାକିଲେ, ଦେବର୍ଷି ଜାଣିପାରିଲେ ଆଜ୍ଞା ଭକ୍ତ ସହିତ ଭଗବାନଙ୍କ ଯୋଗ ସମସ୍ତ ଯୋଗ ସଂଲଗ୍ନ ଆଜ୍ଞା ଯୁଗେ ଯୁଗେ ପୁରା ଅତୁଟ।
କିରେ ସେଣ୍ଟରକୁ ସେଣ୍ଟର ଧରିବ ନା।
ଭକତ ମୋହର ରକତ ହୋଇଲେ ଭକ୍ତିଟି
ଭକ୍ତିଟି ମୋହର ଖାଦ୍ୟ, ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଭକତ ଆଖିରେ ଲୋତକ ଝରିଲେ,
ଲୋତକ ଝରିଲେ ଥରି ଉଠେ ମୋର ହୃଦୟ, ଯାହା କରୁଥାଏ ତାହା ମୋହର ମଙ୍ଗଳ,
ଭକତ ମୋହର ଯାହା କରୁଥାଏ, ଭକ୍ତ ଜଣୁ ମୋର ମଙ୍ଗଳ ବାଞ୍ଚଇ ମୁଁ ତାର ପାଞ୍ଚ।
ମୁଁ ତାର ପାଞ୍ଚେ ମଙ୍ଗଳ।
ଭକ୍ତ ହଉଛି ମୋ ଦେହର ରକ୍ତ, ଭକ୍ତି ହଉଛି ମୋ ଖାଦ୍ୟ। ଭକ୍ତ କାନ୍ଦିଲେ ମୁଁ ସହିବି?
ଯାଇଲ।
ଭକତ ଜନକର ପାଶେ ନିତ୍ୟ ମୁଁ ଥାଇ ଭାବ ବସେ, ଏଣୁ ଭଗତ ଏ ସଂସାରେ ଇଏ ଅଶେଷ ଜନ୍ମ ପାପ ହରେ।
ସେ ଥାଇ ଭାବ ବସେ ପାପ ହରେ।
ଏଣୁ ଆଜ୍ଞା ନାରଦ ଭଗବାନଙ୍କର ସ୍ମୃତିକୁ ସ୍ମରଣକୁ ସ୍ୱାଗତ କରି ଆସି ଦେବତା ମାନଙ୍କ ସଭା ମଧ୍ୟରେ ପହଞ୍ଚିଲେ।
ଭଜ ଭଜ ତୁ ମାନସରେ
ନାରାୟଣ ନାରାୟଣ।
ରାଧା ଗୋବିନ୍ଦ ହରେ। ଭଜ ଭଜ ତୁ ମାନସରେ ରାଧା ଗୋବିନ୍ଦ ହରେ ହରେ ହରେ। ଭଜ ଭଜ ତୁ ମାନସରେ ରାଧା ଗୋବିନ୍ଦ ହରେ ହରେ ହରେ। କରିବେ ସେ ଦୟା ନ ଲାଗିବଟି ମାୟା, ନ ଲାଗି
ବଟି ମାୟା ନ ଲାଗିବଟି ମାୟା,
କରିବେ ସେ ଦୟା ନ ଲାଗିବଟି ମାୟା।
ନ ଲାଗିବଟି ମାୟା, ନ ଲାଗିବଟି ମାୟା।
କେଶବ ମାଧବ ହେ ଦୀନ ବାନ୍ଧବ, କେଶବ ମାଧବ
ହେ ଦୀନ ବାନ୍ଧବ
ନଟବରକୁ ଭଜରେ ରାଧା ଗୋବିନ୍ଦ ହରେ ହରେ ହରେ।
ରାଧା ଗୋବିନ୍ଦ ହରେ,
ଭଜ ଭଜ ତୁ ମାନସରେ ରାଧା
ଗୋବିନ୍ଦ ହରେ ରାଧା ଗୋବିନ୍ଦ ହରେ।
ହରେ ହରେ। ଆହେ ନାରାୟଣ ଦୁରିତ ହାରଣ,
ଦୁରିତ ହାରଣ, ଦୁରିତ ହାରଣ,
ଆହେ ନାରାୟଣ ଦୁରିତ ହାରଣ,
ଦୁରିତ ହାରଣ,
ଗୋବିନ୍ଦ ହରେ।
ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ବାଇ ଅଛି ଭ୍ରମି ଭ୍ରମି।
ହରେ ହରେ।
ଶୁଣୁଥିଲେ ଶୁଣୁଥିଲେ ମୋହର ପଣ୍ଡିତ ମଣ୍ଡନ,
ହରେ ହରେ।
ଦେବର୍ଷି ଆସି ସଭା ମଧ୍ୟରେ ପ୍ରବେଶ ହେଲେ ବହନ। ରହ, ଭଗବାନ ବିଷ୍ଣୁଙ୍କର ସ୍ମରଣ ମାତ୍ରକେ ଦେବର୍ଷି ନାରଦ ଆସି ପହଞ୍ଚିଲେ ସ୍ୱର୍ଗପୁର ସଭାରେ।
ହରେ।
ସଭାସଦ ଆଜ୍ଞା ତାଳି ମାରିଲେ, ସ୍ୱାଗତ କଲେ, ଯାହା ହଉ ଦେବର୍ଷି ଆସିଲେ।
ଦେବର୍ଷି ଆସିଲେ।
ଏଇ ଦ୍ୱନ୍ଦ୍ୱ ପରିସ୍ଥିତି ମଧ୍ୟରେ ମୀମାଂସା ନ ହେବା ସମୟରେ ଯେତେବେଳେ ସଭାସଦ ବିଶୃଙ୍ଖଳିତ ହେଲା, ଉଦ୍ବେଳିତ ହେଲା, ସଭା ଏପଟ ସେପଟ ହେଲା, ଠିକ ଉପଯୁକ୍ତ ନିର୍ଯାସ ନେଇପାରିଲା ନାହିଁ। ଯାହା ହଉ ଯଥା ସମୟରେ ଆସି ଦେବର୍ଷି ପହଞ୍ଚିଗଲେ। କିନ୍ତୁ ଅପମାନିତ ହୋଇଛନ୍ତି ଆଜ୍ଞା ଦେବର୍ଷି ତ ସଭା ମଧ୍ୟକୁ ନିମନ୍ତ୍ରଣ ତାକୁ ଦିଆଯିଗଲା ନାହିଁ ବୋଲି ମନ ମଧ୍ୟରେ ଅଭିମାନ ଅଛି ତ।
ଏଇ ହେଇ
ଭଗବାନ ବିଷ୍ଣୁକୁ ଚାହିଁଲେ,
ପ୍ରଭୁ, ପ୍ରଭୁ କାହିଁ ମତେ ଡାକାଇଲେ? ମୁଁ ଯିବିନି ସିଆଡେ ସଭା ଭିତରକୁ।
ଭଗବାନ ବିଷ୍ଣୁକୁ ଚାହିଁଲେ।
ଆମେ ବିନା ଟିକିଟିଆ ବିନା ନିମନ୍ତ୍ରଣିଆ କାହିଁକି ଅରୁଆ ଡାଲମା ଖାଇବାକୁ ଆସିବୁ ଆଜ୍ଞା?
ଦୀନକୃଷ୍ଣ ଦାସ ପୁଅ କହିଲା, ଫେରି କହିବି କେତେ
କହିଲେ ନାରଦ, ଭରସା ଅଛି ଯେତେ, ଫେରି କହିବି କେତେ, ଭରସା ଅଛି ଯେତେ,
ତୁମ୍ଭ ଶ୍ରୀ ଚରଣେ
ମୋହର
ଫୁଲେନ୍ଦି ବରେ କ୍ଷଣ, ତୁମ୍ଭେ ତ ତାହା ଜାଣ, ଜାଣି କରୁଛ କିମ୍ବା
ଜଣ ଅତାହା ଜାଣ କିମ୍ବା ଦୂର, ହେ ମହାପ୍ରଭୁ, ହେ ମହାପ୍ରଭୁ,
ଖନ୍ଦା କରିଛି ମୁଁ ତୁମ
ମୁଁ ତୁମକୁ
ଫାନ୍ଦ ଦୁସ୍ତରୁ ତରିବା
ତରିବାକୁ
ଫଣି ଶୟନ ଦିନ ବାନ୍ଧବ ହୋଇ ଭିନ୍ନ, କିଏ ନ କର ନିରାଶ ଜନ।
ହୋଇ ଦୂର। ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ।
ଭଗବାନ ବିଷ୍ଣୁକୁ ଅଭିମାନ କରି ନିଜ ଦୁଃଖ କଥା ପ୍ରକାଶ, ଆପଣ ସବୁ କଥା ତ ଜାଣନ୍ତି ପ୍ରଭୁ, ଆସିବାର ପ୍ରଭୁ ମତେ ଆପଣ ଯୋଉ ମନେ ପକାଇଲେ କାହିଁକି?
କାହିଁକି?
ସଭାସଦ ବ୍ୟକ୍ତି ମାନେ ଦେବତା ମାନେ କହିଲେ, ଦେବର୍ଷି ଆପଣଙ୍କୁ ପ୍ରଣାମ କରି ସ୍ୱାଗତ କରି ବଧେଇ ଜଣାଉଛୁ, ବର୍ତ୍ତମାନ ଆପଣ କୁହନ୍ତୁ ଏତେ ବଡ ସଭାର ମୀମାଂସା ଦାୟିତ୍ୱ ଦିଆଗଲା, ଏ ବଡ ସଭା ମଧ୍ୟରେ ବାସ୍ତବ ଶ୍ରେଷ୍ଠ ପ୍ରଭୁ କିଏ ସେ?
ଏହେ ଏହେ
ନାରଦ କହିଲେ, ପ୍ରଭୁ ମତେ ମାୟା କରୁଛୁ, ଜଗତରେ ଭଲ ମନ୍ଦ କିଏ ସେ, ଖରାପ ଭଲ କିଏ ପ୍ରଭୁ, ଧର୍ମ ଅଧର୍ମ କଣ ତତେ ଜଣା ନାହିଁ?
ତୋତେ ଜଣା ନାହିଁ
ମତେ ପ୍ରଶ୍ନ କରୁଛ, ମୁଁ କହିବି ଏଡ ବଡ ସଭାର ମୀମାଂସାଟା କଣ ପ୍ରଭୁ?
ପ୍ରଭୁ।
ବାପା ଠାକୁର ଅଭିରାମ ପରମହଂସ କହିଲେ, ବୋଲା ଯନ୍ତ୍ରୀ ବିନା ଯନ୍ତ୍ର କେବେ
କଣ କହିଲେ? ବାଜି ନ ପାରନ୍ତି, ଆରେ ବାଜି ନ ପାରନ୍ତି, ପାରନ୍ତି, ବାଜି ନ
ଇଏ ଜୀବ ହୋଇଅଛି
ହୋଇଅଛି ଯନ୍ତ୍ର, ଆହା ନାରାୟଣ ଯନ୍ତ୍ରୀ।
ନାରାୟଣ। ବୋଲା ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜିଛି ପ୍ରଭୁ? ଦେହରେ ଯଦି ଯନ୍ତ୍ର ହୁଏ, ଯନ୍ତ୍ର ମଧ୍ୟରେ ଯନ୍ତ୍ରୀ ଭାବରେ ବସିଛି ଆତ୍ମା। ଯଦି ଆତ୍ମା ରୂପୀ ଯନ୍ତ୍ର ଦେହରେ ନଥାନ୍ତା, ଦେହ ଆଜ୍ଞା ବାଜନ୍ତା,
କିରେ ସେ
ନାଇଁ ନାଇଁ,
କଥା କହନ୍ତା?
ମୃଦଙ୍ଗ ଯନ୍ତ୍ର ବାୟକ ଯନ୍ତ୍ରୀ
ହଁ, ବାୟକ ଯଦି ନ ବଜନ୍ତା ମୃଦଙ୍ଗ ବାଜିବ ପୁଅ?
ମୁଁ ତାକୁ ନ ଶିଖେଇଥିଲେ ବଜେଇଥାନ୍ତା।
ଶୁଣୁ, ବୋଲା ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ରହ, ବୋଲା ଶରୀରେ ସାକ୍ଷୀ ରୂପେ ବୋଲା ଯିଏ ଜୀବକୁ କର୍ମ ଦ୍ୱାରା ଅବିଚ୍ଛିନ୍ନ ଶ୍ରାନ୍ତ ଅବିଚ୍ଛିନ୍ନ ଭାବରେ ଯିଏ ଭୋଜନ କରାଉଛି, ସେ ହଉଛି ଆତ୍ମା।
ଭୁଞ୍ଜାଇ ଜୀବକୁ ରୂପେ ଥାଇ
ଭଲ ମନ୍ଦ କୋଉଟା ସାକ୍ଷୀ ରୂପରେ ଆତ୍ମା ହିଁ ଅଛି ଦେହରେ।
ଦେହରେ
ଦେହରେ
ପାପ ସିନା କରୁଛୁ ପୁଅ, ଆଖି ବୁଜୁଛି, କ୍ଷୀର ପିଉଛୁ, ଜାଣିପାରୁନୁ, କେହି ଦେଖୁନାହାନ୍ତି, ତୋ ଦେହରେ ଜଣା ଅଛି, ସିଏ ହଉଛି ଆତ୍ମା ପୁରୁଷ।
ଦେଖୁନାହାନ୍ତି।
ମୁଁ ଆଜ୍ଞା ମଣିଷ ପାପ ପୁଣ୍ୟ ଯାହା କରୁଛି ଆତ୍ମା ସବୁତକ ସାକ୍ଷୀ ହୋଇ ପଣ୍ଡିତେ ରହୁଛି।
ଆହା,
ନହେଲେ ଆମେମାନେ ଉଚ୍ଚ ନୀଚ ଭଲ ମନ୍ଦର କେମିତି ଜନ୍ମ ହଉଛି ଆଜ୍ଞା? ଏଇ ମଣିଷ କୋଟିପତି ଘରେ ଜନ୍ମ, ଏଇ ମଣିଷ ଦାଣ୍ଡର ଭିକାରୀ, କେମିତି ହଉଛି କହିଲୁ ପୁଅ?
କେମିତି?
ଆଉ ସାରେ
ବୋଲା କର୍ମ ଯେ ଦୁଃଖ ସୁଖ ଦାତା,
କର୍ମ ଯେ ସୁଖ
ସଂସାରେ ବଳବନ୍ତା। କର୍ମ ଯେ ଦୁଃଖ ସୁଖ ଦୁଇ
କର୍ମ ଯେ
କହିଲା ଗୁରୁଙ୍କ ପ୍ରାୟ ଦୀକ୍ଷା ଦେଇ। ତେଣୁ ପଣ୍ଡିତ ମଣ୍ଡଳୀ, ଗୁରୁଙ୍କ ପରି ଶିକ୍ଷା ଦିଏ କର୍ମ। ଦୁଃଖ ସୁଖର ଫଳ ହିଁ କର୍ମ ମଣିଷକୁ ଦିଏ।
ଦିଏ।
ତେଣୁ ଆଜ୍ଞା, ସୁକର୍ତ୍ତବ୍ୟ କଲେ ଦେହ ରୂପୀ ଆତ୍ମା ଆପଣଙ୍କୁ ଉପଯୁକ୍ତ ଜାଗାରେ ପହଞ୍ଚାଇ ଦବ। ଯେତେବେଳେ ପଣ୍ଡିତ ମଣ୍ଡଳୀ ଦେବର୍ଷିଙ୍କୁ ଏଭଳି ମୀମାଂସା କରାଗଇବା ପାଇଁ ଦେବତା ମାନେ ବାରମ୍ବାର ତାଙ୍କୁ ପରାମର୍ଶ ମାଗିଲେ, କୁହନ୍ତୁ ଆପଣ ଏଡ ବଡ ସଭାରେ ବାସ୍ତବ ଶ୍ରେଷ୍ଠ ଦାୟିତ୍ୱ କାହାକୁ ଦିଆଯିବ?
ଆହା। ଏହେଇ।
ଯିବ।
ଦେବର୍ଷି କହିଲେ, ପ୍ରଭୁ, ଜଗତରେ ନାରୀ ଜନ୍ମ ବିଚିତ୍ର ପ୍ରକାର, ଜନନୀ ଭଗିନୀ ଜାୟା ରୂପରେ ଆଧାର।
ଆଧାର।
ନାରୀ ଶକ୍ତିଠୁ ଆଉ ବଡ କଣ ଅଛି ନା ଗଞ୍ଜେ?
ଏଇ ନାରୀ।
ଜଗତରେ ନାରୀ ଶକ୍ତିଠୁ ଆଉ ବଡ ପ୍ରଭୁ ନାହିଁ। ମତେ ଆପଣ ଯୋଉ ମୀମାଂସା ଦଉଛନ୍ତି, ଏଠି ମୁଁ କାହାକୁ ଆକ୍ଷେପ କରି କହୁନି ପ୍ରଭୁ। ଜଗତରେ ଶ୍ରେଷ୍ଠ ହଉଛି ବନ୍ଦନୀୟା ନାରୀ। ଜଗତରେ ଏଡ ବଡ ପଣ୍ଡିତ ବିଧି ବିଧାନ ତିଆରି କଲେ, ସମସ୍ତ 56 କୋଟି ଜୀବ ଜଣଙ୍କୁ ଦିଆଗଲା ଦାୟିତ୍ୱ, ପାଳନ ଦାୟିତ୍ୱ, ସେ ହଉଛି ଲକ୍ଷ୍ମୀ, ଗୋଟେ ନାରୀ ନା ନାହିଁ?
ନାରୀ।
ବିଶ୍ୱର ଆଜ୍ଞା ବିଦ୍ୟା ପ୍ରଦାନ କରିବା ପାଇଁ ଗୋଟେ ନାରୀକୁ ଦିଆଗଲା ଦାୟିତ୍ୱ, ସେ ହଉଛି ମହା ସରସ୍ୱତୀ ଆଜ୍ଞା।
ସରସ୍ୱତୀ।
ଜଗତର ଭାରକୁ ଜଣେ ବହିଲା, ସେ ହଉଛି ଧରିତ୍ରୀ ମା।
ଧରି।
ମା।
ସଂହାର କଲା ଜଗତକୁ, ସେ ହଉଛି ମହାକାଳୀ ଆଦିଶକ୍ତି ଜଗଦମ୍ବା ଦୁର୍ଗା।
ହେଇ ହେଇ।
ନାରୀ ଶକ୍ତି ଆଜ୍ଞା ଅଗ୍ରାଧିକାର ପାଇବ ନିଶ୍ଚିତ ସିଏ, କିନ୍ତୁ ଦେବର୍ଷି କହିଲେ ନାରୀ ଶକ୍ତି ହଉଛି ଶ୍ରେଷ୍ଠ ଜଗତରେ।
କିରେ, ନାରୀ ଶକ୍ତି ବଡ ଯେ ଏବେ ଆଇଏଏସ୍ ହେଲେଣି, ଓଏଏସ୍ ହେଲେଣି, ଡକ୍ଟର ହେଲେଣି।
ହଁ।
କିନ୍ତୁ ଝିଅ ପିଲାମାନେ, ନାରୀ ମାନେ କଣ୍ଡକ୍ଟର ହେଇପାରିବେ।
ହଁ।
ଏଇ କାଇଁ କଣ୍ଟ୍ରାକ୍ଟର ହେଇପାରି?
କଣ୍ଡକ୍ଟର କାହିଁ ହେବେ ଯେ ସେ କଣ?
ମାନେ ବସ ଯୋଉ ରସ ହଉଛି, ସେ କଣ୍ଡକ୍ଟର ହେଇଥିବେ।
ହଁ। ହଁ।
ବସ ଡୋର ପାଖରେ ଥିବେ।
ଆଚ୍ଛା।
ଆଜିକାଲି କଲିଜା ପିଲା ହଁ, କହୁଣି ମାରିକି ତଳକୁ ଖସେଇ ଦେବେ।
ହଁ, କଲେଜ ପିଲା।
ଆରେ ଗାଡିରେ ପରା ଏବେ ତେଲ ପକେଇଲାଣି।
ଆରେ ଅବଳା କହିଲେ ନାରୀ ମାନଙ୍କର ବେଶୀ ବଳ ପୁଅ ନଥାଏ। ମାନେ ଏଡେ ବଡ ବଳବାନ କାର୍ଯ୍ୟ ସେ କଣ କରିପାରିବେ କି? ଯୋଉ କାର୍ଯ୍ୟ ଯାହା କରିବା ଦରକାର ସେ ନା ସେ କରିବ।
ସେଠି ଆପଣ ଏଡେ ମୋଟା ହେଇନ୍ତି, ଗୋଟେ ଧକ୍କା ଦେବେ ଯଦି ଲେଉଟେଇ ଦେବି ଗାଡି।
ଏ
ଆରେ ହାତୀ ଲାଞ୍ଜକୁ ଟେକି ଦଉଛନ୍ତି।
ରହ। ଯେତେବେଳେ ଦେବର୍ଷି ଆଜ୍ଞା ନାରୀ ଶକ୍ତି ବଡ ବୋଲି ଦେବତା ମାନଙ୍କ ପାଖରେ ପ୍ରକାଶ କରିଲେ, ଉଠିଲେ ଆଦିଶକ୍ତି ଜଗଦମ୍ବା ଦୁର୍ଗା ଆଜ୍ଞା।
ଆରେ ନାରୁ।
କହିଲେ, ନାରଦଙ୍କୁ ସିନା ମନା କଲି ମୁଁ, କିନ୍ତୁ ଯାହା ହଉ ନାରୀ ମାନଙ୍କର ଶକ୍ତି ଏଠି ସଭା ମଧ୍ୟରେ ଇଷ୍ଟ କରିଦେଲେ ବାପା।
ନାରୁରେ, ଆରେ ନାରୁ।
କେଡ ବଡ ଅପରାଧ ମୁଁ କରିଥିଲି।
ନାରେଇ।
ନାରାୟଣୀ।
ଆରେ ମୁଁ ଜାଣିଛି ରେ, ଜାଣି ଶୁଣିକି ତତେ ମୁଁ ମନା କରିଛି ନିମନ୍ତ୍ରଣ ଦବାକୁ।
ହଁ, କହିଲେ ମା, ଏଡ ବଡ ତୁ ମୋ ପ୍ରତି ଅବିଚାର କରିପାରିଲୁ ମା?
କିରେ, ଏ ତ ସ୍ୱର୍ଗ ସଭା।
ହଁ,
ଏଠି ତ ଅରୁଆ ଡାଲମା ଆଉ ଖଟା, ତା ଛଡା ଆଉ କିଛି ନାହିଁ।
ତୁ ବାହାନା କରେନି ମା।
ମୁଁ କହିଲି ମୋ ପିଲାଟା ତ ଖାଇବନି, ତାକୁ କାଁ ତମେ ନିମନ୍ତ୍ରଣ ଦବ?
ହଁ, ମୋ ପ୍ରତି କପଟ ଆଚରଣ ତୁ କରିଛୁ ମା, କିନ୍ତୁ ସତ୍ୟ କଥା କହୁଛି ମା, ଜଗତ ନାରୀ ଶକ୍ତି ଶ୍ରେଷ୍ଠ ବନ୍ଦନୀୟ।
ତୁ କହିଦେ, ଖାଲି ନାରୀ ବଡ ବୋଲି କହନି, କହ ମୋ ମା ପାର୍ବତୀ ହଉଛି ସଂସାରରେ ସବୁଠୁ ବଡ।
ହଁ, ଆଉ କାହାକୁ କହିବି କହିଲୁ? ହଁ, ବୋଲା ମା, ତୁ ବଡ ହେଇଥାନ୍ତୁ ଯେ ତୁ ବଡ ହେଇପାରିବୁନି।
ହଁ, କାହିଁକି?
ବୋଲା ଯେତେବେଳେ ମହିଷାକୁ ବଧ କଲୁ ମାତ,
ମାତ ବଧ କଲୁ ମାତ ଭଲା ବଧ କଲୁ ମାତ,
ଜାନୁ ଯୌବନ ତୋର ଦେଖିଲା ଜଗତ।
ଦେଖିଲା ଜଗତ।
ବୋଲା ମା, ତୁ ବନ୍ଦନିଆ ନମନିଆ, ତୁ ହଉଛୁ ସ୍ମରଣୀୟା, ପୁଣ୍ୟ ଶ୍ଲୋକା, ତୁ ଜଗତରେ ତୁ ସବୁଠୁ ଶ୍ରେଷ୍ଠ ଶିଖରରେ ସମସ୍ତଙ୍କୁ ବିନାଶ କରି ତୁ ଦେବତା ମାନଙ୍କର ଭାରକୁ ଲାଘବ କଲୁ ମା। କିନ୍ତୁ ତୁ ଶ୍ରେଷ୍ଠା ଯେ ତତେ ବଡ ଆଶା ଦିଆଯିବନି, ବଡ ଯୋଉ ଉପାଧି ତତେ ଦିଆଯିବନି ମା।
କାହିଁକି? କାହିଁକି?
କାହିଁକି ଦିଆଯିବନି ଜାଣିଛୁ କି ତୁ?
କାହିଁକି?
ଯେତେବେଳେ ମହିଷାସୁର ଶୁମ୍ଭ ନିଶୁମ୍ଭକୁ ତୁ ବଧ କଲୁନି, ମଦ୍ୟପାନ କଲୁ, ମଦ୍ୟପାନ କରି କଣ କଲୁ ତୁ?
ହଁ ହଁ।
କଣ କଲୁ?
ଲବି ନିଜ ହିଂକୃତ ମାତ୍ର ନିରାକୃତ ଧୂମ୍ର ବିଲୋଚନ ଧୂମ୍ର ସତେ ସମର ବିଶୋଷିତ ଶୋଣିତ ବୀଜ ଅନୁଭବ ଶୋଣିତ ବୀଜରତେ ଶିବ ଶିବ ଶୁମ୍ଭ ନିଶୁମ୍ଭ ମହାଭୟ ତର୍ପିତ ଭୂତ ପିଶାଚରତେ ଜୟ ଜୟ ହେ ମହିଷାସୁର।
ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକବ ଶୈଳସୁତେ।
ବୋଲା ମା, ଶୁମ୍ଭ ନିଶୁମ୍ଭକୁ ମାରିଲୁ, ମହିଷାସୁରକୁ ବଧ କଲୁ, ବଡ ବଡ ରାକ୍ଷସକୁ ମାରିଲୁ, ରକ୍ତ ବୀର୍ଯ୍ୟକୁ ବିନାଶ କଲୁ, ଜଗତର ଭାରକୁ ଲାଘବ କଲୁ ସତ୍ୟ ଯେ ମଦ୍ୟପାନ କରି ଯେତେବେଳେ ଜାନୁ ଯୌବନକୁ ଦେଖେଇଲୁ ଜଗତ ଆଗରେ, ତ ସତୀତ୍ୱ ପାଇଁ ଅମର୍ଯ୍ୟାଦା ହେଲାନି?
ସତ୍ୟ ଯେ।
ଆରେ ପୁଅ, ତୁ ଜାଣିନୁ, ଏଡେ ବଡ ଅସୁରକୁ ଯେତେବେଳେ ମୁଁ ମାଇଲି, ମାଲ ଟିକେ ପିଇ ଦେଇଥିଲି, ଲୁଗାପଟା ଛନ୍ଦିଣି ମନ୍ଦିଣି ହେଇଯିବ ବୋଲି ଫୋପାଡ଼ି ଦେଇଥିଲି।
ହଁ ହଁ ହଁ। ଆଉ ମା ମାନେ, ଆପଣ ମାନଙ୍କ ପାଇଁ ସନ୍ଦେଶ ମା, ଗୋଟେ ସତୀ ନାରୀ ଯଦି ବାହ୍ୟ ଜଗତରେ ତାର ଅଙ୍ଗ ପ୍ରତ୍ୟଙ୍ଗ ସୌନ୍ଦର୍ଯ୍ୟକୁ ପ୍ରକାଶ କରି ଦେଖାଏ, ତା ସତୀତ୍ୱ ଆଉ ରହେନି ମା, କଳଙ୍କ ଲାଗିଯାଏ।
ନାଇଁ।
ନାଇଁ, ସେତେବେଳେ ଦେଖେଇଲେ, ସେତେବେଳେ ନାରୀ ମାନେ ଦେଖେଇଲେ ଅସତ୍ୟ ହଉଥିଲେ।
ହଁ, ଆଚ୍ଛା।
ଆଜିକାଲି ନାହିଁ ଦେହରେ ଓଢଣା ଫୁଲ, ଚାଲି ଯାଉଥିବ ଦୁଲୁ ଦୁଲୁ।
ସତ୍ୟ ଯୁଗରେ ଗୋଟେ ନାରୀ ଆଜ୍ଞା କେଶ ମୁକୁଳିତ କଲା, ଆପଣଙ୍କ ମୁରାସୁର ଧ୍ୱଂସ ହେଇଗଲା।
ମୌନାବତୀ, ମୌନାବତୀ,
ଆହା।
ନାମ ହଉଛି ଆଜ୍ଞା ମଦନାବତୀ, ଯାହାକୁ ମୌନାବତୀ କହନ୍ତି।
ମୌନାବତୀ କହନ୍ତି।
ତ୍ରେତାରେ ସୀତା କେଶ ମୁକୁଳିତ କଲେ, ଲଙ୍କାପୁର ଧ୍ୱଂସ ହେଲା।
ଏହେ।
ଦ୍ୱାପରରେ ଆଜ୍ଞା ଦ୍ରୌପଦୀ କେଶ ମୁକୁଳିତ କଲେ, କୌରବ ମାନେ ବିନାଶ ହେଲେ। ଇଏ କଳିଯୁଗରେ ଚାରିଆଡ ଆଜ୍ଞା ନଗ୍ନ ପ୍ରତିମା, ମୁକୁଳିତ କେଶ, ଅଙ୍ଗ ପ୍ରତ୍ୟଙ୍ଗ, ଜାନୁ ଯୌବନ ବାହ୍ୟ ଜଗତରେ ପ୍ରକାଶ କରି ନାରୀମାନେ ବାହାରେ ବୁଲୁଛନ୍ତି।
ଏ।
ଏଟା ବଡ ସୁବର୍ଣ୍ଣ ଭାରତ ଆଜ୍ଞା। ଏଇ ନାରୀମାନଙ୍କ ପାଇଁ ଦିନେ ହେଲେ ଅବନତି ଆଡକୁ ଅଗ୍ରସର କରିବ। ଯାହା ନାହିଁ ମରତେ ତା ଅଛି ଭାରତେ। ଭାରତ ଦେବଭୂମି, ପୁଣ୍ୟଭୂମି। ଭାରତ ନାରୀମାନଙ୍କୁ ଦେବୀ ବୋଲି କୁହାଯାଏ। ଆଉ ଆଜ୍ଞା କୋଉ ଦେଶକୁ ଆପଣ ଯିବେ, କୌଣସି ଦେବୀକୁ ଆଜ୍ଞା ଦେବୀ ବୋଲି କୁହାଯାଏନି।
ନାଇଁ,
ଭାରତର ନାରୀମାନଙ୍କୁ ଦେବୀ ବୋଲି କୁହାଯାଏ।
ଦେବୀ ବୋଲି କହ।
କାହିଁକି ଆଜ୍ଞା?
କାହିଁକି?
ଏଇଠି ଯୋଗଜନ୍ମା ସନ୍ତାନ ନାରୀ ହିଁ ତିଆରି କରିଥାଏ। ଏଇଠୁ ଆଜ୍ଞା ଧର୍ମପଦ ବାଜିରାଉତ, ସମ୍ରାଟ ଭଞ୍ଜ, ମହା ମହା ପଣ୍ଡିତ ଜ୍ଞାନୀ, ଉତ୍କଳ ଗୌରବ ପର୍ଯ୍ୟନ୍ତ ମହା ମହା ଯୋଗ ଜନ୍ମ ସନ୍ତାନ ଜନ୍ମ ହୋଇଥିଲେ।
ଏଇ ଭଞ୍ଜ,
ଏଇ ନାରୀ ଆଜ୍ଞା ଜନ୍ମ କରିଥିଲା ନା ନାଇଁ? ଏବେ ଆଉ ନାରୀମାନେ ଆଜ୍ଞା ଜନ୍ମ କଲେ, ଛୁଆ ଯଦି ସନ୍ତାନ ଜନ୍ମ କରୁଛନ୍ତି ଆଉ ଭଗବାନଙ୍କୁ ଡାକୁଛନ୍ତି ପୁଅ, ବେଦ ଉପନିଷଦ ପଢୁଛନ୍ତି, ସନ୍ଧ୍ୟା ଗାୟତ୍ରୀ ହଉଛି, ଆଉ ପ୍ରଭାତ ଗାୟତ୍ରୀ ହଉଛି, ଆଉ ଗୀତା ଭାଗବତ ପଢୁଛନ୍ତି ମା ମାନେ ନାଇଁ।
ନା ନା,
ଏବେ ସିରିଏଲ ଭଲ ତ ସିଏ ଭଲ ହଡା କଟା।
ହଁ ନୁହେଁ ମୋର ପଣ୍ଡିତ ମଣ୍ଡଳୀ, ଜଗତରେ ଗୋଟେ ନାରୀ ଆଜ୍ଞା ଯଦି ଅଙ୍ଗ ପ୍ରତ୍ୟଙ୍ଗ ଯଦି ଅନ୍ୟ ପାଖରେ ପ୍ରକାଶ କରେ, ନିଜ ଜାନୁ ଯୌବନ ସୌନ୍ଦର୍ଯ୍ୟକୁ ପ୍ରକାଶ କଲା ପରେ ତା ସତୀତ ମର୍ଯ୍ୟାଦା ହୋଇଯାଏ।
ଏ ଏ
ନାରଦ କହିଲେ, ମା ଏଇଥିପାଇଁ ତୋତେ ବଡ ଆସନ ଦିଆଯିବ ନା, ଏଇଥିପାଇଁ ବଡ ଉପାଧି ତୁ ପାଇପାରିବୁ ନା।
ଆରେ ଲହଲା ଲାଇ।
ବ
ଦୁର୍ଗାଙ୍କର ପଣ୍ଡିତ ଯେତେବେଳେ ଅସମ୍ମାନିତ ହେଲା ସଭାରେ,
ଆଲେ ତୁ ବସୁନୁ, ତୁ ପୁରା ଅସଦିଲା।
ଲକ୍ଷ୍ମୀ ବାହାରିଲା ଆଜ୍ଞା, ନାରାୟଣଙ୍କର ପତ୍ନୀ
ତୋର ସବୁ ଯାକ ଗୋଳମାଳ ଅଛି, ତୋ ବାନା ଛିଡି ଯାଇଛି।
ଲକ୍ଷ୍ମୀ ଆଜ୍ଞା ଉପସ୍ଥିତ ହେଲେ।
ମୋର ବାନା ଉଡୁଥିଲା, ଏବେ ଛିଡି ଯାଇଛି।
ନାରୁ
ଆଇକିରେ ନାରୁରେ
କହିଲେ ଯଦ୍ୟପି ଦୁର୍ଗାଙ୍କର ସେଟା କଳଙ୍କ ହେଲା,
ମୋ ଧନରେ।
ମୁଁ ତ ପବିତ୍ରା।
ଆଲୋ ମୋ ପାଟକୁ ଦେଖେ, ମୋ ହାରକୁ ଦେଖ, ମୋ ଗଳାକୁ ଦେଖ, ମୋ ବେଳକୁ ଦେଖ।
ହେ ଦେଖେ, ନାରଦଙ୍କ ଆଗରେ ଲକ୍ଷ୍ମୀ ମୀମାଂସା କହିଲେ, କହିଲେ ନାରଦ,
ଲୁଗା ପିନ୍ଧିକି ଆଇଛି, କହିଲା ମୁଁ ନାରୁ ବଡ।
ଜଗତରେ ଲକ୍ଷ୍ମୀ କି ଶ୍ରେଷ୍ଠ ଆସନ ଦିଆଯାଇଥାନ୍ତା ଯେ, କିନ୍ତୁ ଲକ୍ଷ୍ମୀଙ୍କର ଆଉ ଟିକେ ଦୁର୍ଗୁଣ ଅଛି ଆଜ୍ଞା। ବହିନା ହଉଛି ଲକ୍ଷ୍ମୀ ପୁରାଣ ବଳରାମ ଦାସ।
ଶୁଣିଲ ତୋର ଗଳମାଳ କଣ ଶୁଣୁ।
ବୋଲେ ଏକ ଘର କରାଉ ସହସ୍ର ଘର ଭାଙ୍ଗି,
ସେଉ ଘର ଭାଙ୍ଗି ମାଲ, ସେଉ ଘର ଭାଙ୍ଗି, ଏକ ଘର ଭାଙ୍ଗି,
ବୋଲେ ସହସ୍ର ଘର କରାଉ ଏକ ଘର ଭାଙ୍ଗି, ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା
ତୋହର ମହିମା ତୋହର ମାଲ ମହିମା ତୋହର
ବୋଲେ ଯାଅ ଲକ୍ଷ୍ମୀ ବାହାରି ନରୁହମ ପୁର।
ପୁର।
ନିଜେ ଜଗନ୍ନାଥ ମାଙ୍କର ଦୁର୍ଗୁଣ ନିଜ ମୁଖରେ କହିଥିଲେ। ଏକ ଘରକୁ ଯଦି ଲକ୍ଷ୍ମୀ ଭଲ ପାଇବ, ହଜାର ଘର ଭାଙ୍ଗିଦବ, ଆଉ ହଜାର ଘରକୁ ଯୋଡ଼ିବା ପାଇଁ ଗୋଟେ ଘର ଯଦି ଭାଙ୍ଗିବାକୁ ଚେଷ୍ଟା କରିବ, ଭାଙ୍ଗିଦବ।
ବ୍ରାହ୍ମଣ ଘରେ ମଣ୍ଡା ପିଠା ଅଛି, ତୁ ଯାଇକି ଚଣ୍ଡାଳ ଘରେ ପାଇଲୁ, ତେଣୁ କରି ତୋ ସ୍ୱାମୀ ତତେ ଡ୍ରାଇଭର କଲା। ଡ୍ରାଇଭର
ଲକ୍ଷ୍ମୀଙ୍କର ଏଇଟା ହୁଏ ତ ଦୁର୍ଗୁଣ, ସିଏ ହଜାର ଘରକୁ ଭାଙ୍ଗି ଦିଏ ଗୋଟେ ଘର ଯୋଡ଼ିବା ପାଇଁ। ସବୁ ଜାଗାରେ ଲକ୍ଷ୍ମୀ ରହିବନି ପୁଅ।
ଏ ସଭାରେ ମୋରି କଥା କହୁଛ
ଓଡିଆ ଭାଗବତ କହେ, ବୋଲା ମିଥ୍ୟା ବସଇ ଦୂତ ମଧ୍ୟେ, ଇଏ କାମ କାମିନୀ ମଦ ମଧ୍ୟେ, ବୋଲା ସୁବର୍ଣ୍ଣ ମଧ୍ୟେ ରିପୁଗଣ, ଇଏ ପ୍ରାଣୀ ମାରଣେ ଯେ ସ୍ଥାନ।
ଧେ ନିମିନି ମାଦ ମଧେ ପୁଗଣ।
ଏ ଜାଗାରେ ଲକ୍ଷ୍ମୀ କେବେ ରହିବନି ଆଜ୍ଞା।
ମାନେ
ମିଛ କଥା ଯୋଉଠି କୁହାଯିବ ସେଠି ରହିବନି।
ନା, ମୁଁ ସେ ଜାଗାରେ କେବେ ରହିବି
ପଇସା ଖେଳ ମାନେ ଜୁଆ ଖେଳ ଆଡ୍ଡା, ସେ ଜାଗାରେ ଲକ୍ଷ୍ମୀ ରହିବନି।
ନା।
ମଦ୍ୟ
ମଦ୍ୟପାନ ଯୋଉଠି କରାଯାଏ ସେଠି ରହିବନି ଲକ୍ଷ୍ମୀ।
ନା, ଯେ ପାସ୍
ପ୍ରାଣୀ ମାରଣ
କୁକୁଡ଼ାକୁ ଯିଏ ମାରିକି ଖାଏ, ଯୋଉ ମଣିଷ ମାନେ ଜୀବମାନଙ୍କୁ ମାରିକି ଯୋଉଠି ଖାଆନ୍ତି, ସେ ଜାଗାରେ ଲକ୍ଷ୍ମୀ ରହିବନି।
ବଏଲର ଫାର୍ମ।
ବେଶ୍ୟାଳୟ, ବେଶ୍ୟା ଆସକ୍ତ ଯୋଉଠି କରାଯାଏ ସେ ଘରେ ଲକ୍ଷ୍ମୀ ରହିବନି।
ଆରେ ହେଇଛି ଆମ ଘରେ
ଯୋଉ ଘରେ ବେଶୀ ନାରୀ ସଙ୍ଗମ କରାଯାଏ ସେ ଘରେ ଲକ୍ଷ୍ମୀ ରହିବନି ଆଜ୍ଞା।
ଭାଇନା।
ରୁହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ମୀ ରହିବା ଜାଗା ହଉଛି ଶୁଚିବନ୍ତ ପବିତ୍ର।
ଯୋଉଠି ବେଶୀ ମୋବାଇଲ ଦେଖାଯାଏ ସେ ଜାଗାରେ ବି ରହିବେ।
ତେଣୁ ଆଜ୍ଞା ଲକ୍ଷ୍ମୀ ଏକମାତ୍ର ପବିତ୍ର ଶୁଚି ନାରୀ। ଆଉ 100 ଘର ଭାଙ୍ଗିଦବ ଗୋଟିଏ ଘର ଯୋଡ଼ିବା ପାଇଁ।
ଆମ ଘର ଭାଙ୍ଗି
ତେଣୁକରି ଆଜ୍ଞା ଲକ୍ଷ୍ମୀଙ୍କର ଦୁର୍ଗୁଣ ଯୋଗୁ ନାରଦ କହିଲେ, ମା ଏଇଥିପାଇଁ ତୋତେ ଶ୍ରେଷ୍ଠ ଉପାଧି ଦିଆଯିବ ନାହିଁ।
ଏକ ବସ୍ ବସ୍।
ବସ।